ତୁମ ଡାକ ଶୁଣି ଠେଙ୍ଗା, ତୁମ ଡାକ ଶୁଣି ଠେଙ୍ଗା ଉଠି ପଏଲା ଲୋ। ପିନ୍ଧିଅଛ ନବରଙ୍ଗିଆ ଚକଚକିଆ ଲୋ, ଚକଚକିଆ। ହଁ, କିଲ ହଲାଇ ଡାକୁଛ, ତମର ଏଟା ଅଛି। କିଲ ହଲାଇ ଡାକୁଛ ବସି କମଲା ଲୋ ନବ ଛଏଲା। ଘାଟିଆ ଘାଟିଆ କିଏ ଡାକିଲା ଲୋ ନବ ଛଏଲା। ସହଜେ ମଦର ଡଙ୍ଗା ଭଲ ଅଧେ ଭଙ୍ଗା ଲୋ, ଭଲ ଅଧେ ଭଙ୍ଗା। ସହଜେ ମଦର ଡଙ୍ଗା ଭଲ ଅଧେ ଭଙ୍ଗା ଲୋ, ଭଲ ଅଧେ ଭଙ୍ଗା। ହେବ ହଇରାଣ। ଆଜ୍ଞା ଭାବିଶ୍ରୀ କୁମୁଦ, ଆଜ୍ଞା ଭାବିଶ୍ରୀ କୁମୁଦ ପଦର ଚିହ୍ନା ଲୋ ନବ ଛଏଲା। ଘାଟିଆ ଘାଟିଆ ନାବିକ ନାବିକ ଭିତର ଭିତର ଆଉ ହେଲେ କିଏ ଡାକିଲା ଲୋ ନବ ଛଏଲା।
ଆଲେ ବଉଳ, ନାରୀ ଭାଇ ଆସିକି କହୁଛନ୍ତି କିଏ କେଉଁ ଡାକୁଛି, ସେ ତୁଣ୍ଡ ବାହାରି ପାରୁନି, କିଏ ଡାକୁଛନ୍ତି ବୋଲି ସେ ପରିଚୟ ମାଗୁଛନ୍ତି। ତେଣୁକରି ତାକୁ ଟିକେ ପରିଚୟ ଦେବାକୁ ପଡ଼ିବ। ଆମେ କୋଉଠୁ ଆସିଛେ, କୋଉଠିକି ଯିବା, କାହା ଘରର ଝିଅ ଏବଂ କାହା ଘରର ବୋହୂ, ଠିକ ସେ ଭାବରେ ପରିଚୟ ଦେଇଦେଲେ ନାଉରୀ ଭାଇ ନିଶ୍ଚିତ ଭାବରେ କର୍ଣ୍ଣପାତ ହେଲେ ନିଶ୍ଚିତ ଭାବରେ ସେ ନାମଟା ଆଣିବେ। ତେଣୁକରି ସେ କହୁଛନ୍ତି କିଏ ଡାକିଲା। ତେଣୁକରି ନାଇଁ, ଆମେ ପରିଚୟଟା ଦେଇ ସାରିଲା ପରେ ବନ୍ଦ କରିବେ ନା, ପରିଚୟଟା ଦେଇ ସାରିଲା ପରେ ସେ ବନ୍ଦ କରିବେ। ମୁଁ ନିଜେ ତ ବନ୍ଦ ହେବି, ଆଉ ସେ କହିବେ କଣ ତମର ଯେମିତି ଜିନିଷ ଆମ ହାତ କରିବ, ଏତେ ଟେନସନ ନେବ ଯା। ବୃଷଭାନୁ ମୁହିଁ ଗୋ କୁମାରୀ ରାଧିକା। ସୀତା ଜନକ ଦୁହିତା।
କେବେ କୁଆଡ଼େ ଯିବା?
ଶୁଣ, ନାବିକ ପରିଚୟ ଯେତିକି ହେଲା ହେଲା। ବର୍ତ୍ତମାନ ତମର କାମ ହେଲା ଭକ୍ତ ଆଉ ଭଗବାନ ଭିତରେ ଶ୍ରେଷ୍ଠ କିଏ ଦର୍ଶାଇବ। ତା ଭିତରେ ଆସିବ ଦାସିଆ ବାଉରୀ ଜଗନ୍ନାଥଙ୍କ ଭିତରେ ସମ୍ପର୍କ ଆସିବ। ତାପରେ କେମିତି ଭକ୍ତ ଶ୍ରେଷ୍ଠ ହବ ତମକୁ ଦର୍ଶାଇବ। ଏବେ କୋଶ୍ଚିନ୍ ଆନ୍ସର କିଛି ନାହିଁ। ଆମ କମିଟି ଡିସାଇଡ୍, ତମେ ଯାହା ଦିଆ କର। ଚଲ ଜଲ୍ଦି ଚଲ। ରଣିଆ ବାବୁ କୁଆଡ଼େ ଗଲ? ରାମଚନ୍ଦ୍ର, ଚଲ ଆରମ୍ଭ କର। ବିଷୟ ଆରମ୍ଭ କର, ବିଷୟ ଆରମ୍ଭ କର।
ହ୍ୟାଲୋ। ଏବଂ ଇଏ ମଞ୍ଚରେ ଗିରୀଶ ବାବୁ ମୋର, ଆମ ଦି ଭାଇ ଗୋଟେ ସାରଙ୍କର ଛାତ୍ର ହଉ ହେଲେ ମଧ୍ୟ କିଛି ଜଣ ଉପରେ ଜ୍ୟେଷ୍ଠ ଭ୍ରାତ୍ର ବା ବଡ ଭାଇ କିଛି ଟିକେ ହଁ ଆଜ୍ଞା, ମୀମାଂସା ହବ, କଥା ନ ହବ କି କଣ ଗୋଟେ? ନା ନା ନା, ମୀମାଂସା ହବ, ଅଧଘଣ୍ଟା ଘଣ୍ଟା ସମୟ ଲାଗୁଛି ଭାଇ। ହଁ, ନିହାତି ହେବ। ତମେ ବସ ବସ।
ହଉ ହଉ।
ଇଏ ମଧ୍ୟରେ ରାମ ହନୁମାନ ଯୁଦ୍ଧ ଆସିବ ଏବଂ ଭକ୍ତ ଭଗବାନ ଯୁଦ୍ଧ ଆସିବ। ଆଜ୍ଞା, ହଁ, ସେଥି ମଧ୍ୟରେ ସବୁ କିଛି ଆସିବ। ପଦେ ପଦେ ଯିବା। ଆମେ ଯେହେତୁ ଛୋଟିଆ ପିଲା, ସାର୍ ଦେଇଛନ୍ତି ଯେହେତୁ ଯଦି କୁଆଡ଼େ ତ୍ରୁଟି ମାତ୍ରା ଉଠେ, ସାର୍ ଆମେ କରିବେ ବା କିଛି କହିବେ।
ଚଲ ଚଲ, ହଉ ହଉ।
ସାର୍ କହିଛନ୍ତି ବିଷୟ ଅବଲମ୍ବନ ହେଲେ ଯେକୌଣସି ସ୍ୱର ମାଧ୍ୟମରେ ଯିବ। ବିଷୟଟା ଆମର ଗାୟକରେ ବିଷୟ ଦିଆଯାଏ, କିନ୍ତୁ ଆମ ବିଭାଗରେ ବିଷୟ ପଡ଼ି ଯେହେତୁ ଯେକୌଣସି ସ୍ୱର ମାଧ୍ୟମରେ ଯିବ। ବିଷୟଟାକୁ ଅବଲମ୍ବନ କରିବା ନା। ହଉ, ସେହି ଗଜଳ କାଳିଆ ରେ କାଳିଆ।
ନୂଆ ସିଷ୍ଟମକୁ ଆପଣ ଟିକେ ସବୁବେଳେ ପୁରୁଣା ଢଙ୍ଗରେ ନାହିଁ ବାଜି
ଚରଣକୁ।
ଆଉ ଖାଲି ତମ ଆମର କମିଟି ଡିସାଇଡ୍ କଥା ଆସିବ।
ସେହି।
ପଣ୍ଡିତ ମହୋଦୟ ମାନେ ଏମିତି ଗାଇଲେ ଲମ୍ବିଯିବ, ମୁଁ କଥାରେ ବୁଝେଇ ଦଉଛି ରାମ ହନୁ ଯୁଦ୍ଧଟା କେମିତି ହେଲା, ତାପରେ ଗୀତରେ ଗାଇବି। ଆଉ ସମ୍ପୂର୍ଣ୍ଣ ଗାଇଲେ ଲମ୍ବିଯିବ।
ପଦେ ପଦେ।
ହଁ, ଦିନେ ଦିନେ ନାରଦ ବିଷ୍ଣୁପୁରକୁ ଗଲେ, ବିଷ୍ଣୁ ନଥିଲେ। ନାରଦ କହିଲେ, ପ୍ରଭୁ ଆସିବାର ବିଳମ୍ବ ହବାର କାରଣ କଣ? କହିଲେ, ନାହିଁ, ମୋର ଜଣେ ଭକ୍ତ ଥିଲା, ଭକ୍ତ ପାଖକୁ ଯାଇଥିଲି, ଆସୁ ଆସୁ ଲେଟ୍ ହେଲା। ନାରଦ ଟିକେ ଗର୍ବ ଅହଙ୍କାରୀ ଲୋକ, ସେ କହିଲେ, ହଁ, ମୁଁ ନାରାୟଣ ନାରାୟଣ ସବୁଦିନ କହୁଛି, ମୋଠୁ ବଡ ଭକ୍ତ କିଏ ଅଛି? ନାରାୟଣ କହିଲେ, ନାଇଁ ନାଇଁ, ରାମ ଏଇ ହନୁମାନ ବୋଲି ଜଣେ, ସିଏ ମୋର ପରମ ଶ୍ରେଷ୍ଠ ଭକ୍ତ, ତୋଠୁ ବି ବଡ ଭକ୍ତ। ନାରଦ କହିଲା, ଯୁଦ୍ଧ ଲଗେଇବି କାହା ସାଙ୍ଗରେ? ରାମ ଆଉ ହନୁ ଯୁଦ୍ଧ ଲଗେଇବି। ତାପରେ ଯୋଉ ବିଶ୍ୱାମିତ୍ର କଥା ଇଏ ସବୁ ତର୍ପଣ କରୁଥିଲେ, ତାଙ୍କର ଇଏ ପଡ଼ିଲା, ସିଧାରେ ଯାଇକି ଯୁଦ୍ଧ ଆରମ୍ଭ କଲେ।
ରାମ ହନୁ ଯୁଦ୍ଧରେ ଯୁଦ୍ଧ ହବ।
ନାଇଁ, ଯୁଦ୍ଧ ଆଡ଼କୁ ଯାଇନି।
ବିଶ୍ୱଟା ଯାଉ ଖାଲି ଆଗ।
ବିଶ୍ୱଟା ଯାଉ।
ବିଶ୍ୱ ଯାଉ, ଯୁଦ୍ଧ ଆଇଲେ ଯୁଦ୍ଧ ବାଦ୍ୟ।
ହଉ, କଥା କାଟାକୁଟି ଟିକେ ହବ। ଭାଇ ଟିକେ ପଦ ଗାଉଥିଲେ, ପ୍ରଚୁର କାଳିଆ କାଇଚ ମାଳିଆ ଚରଣକୁ ମନ ଯାରେ, ପଦ୍ମାଳୟା ପତି ପଦ ପଙ୍କଜର ସୁଧାମ ଚରଣ ପାରେ। ଆଚ୍ଛା, ଭଗବାନଙ୍କର ପାଦ ଅଛି କି? ଆମର ସନ୍ଥ କବି ଭୀମ ଭାଇ ମନା କଲେ, କହିଲେ ପାଦ ପାଣି ନାହିଁ ତାକୁ କରିବ କିଏ? ଆଜ୍ଞା, ପାଦ ପାଣି ନାହିଁ ତାକୁ କରିବ କିଏ? ଏ ପାଦ ପ୍ରେମ ସ୍ୱରୂପ, ଏ ପାଦ ପ୍ରେମ ସ୍ୱରୂପ ଦେଖା ନ ଯାଏ। ଏ ବାବୁ, ଏ ପାଦ ପାଣି ନାହିଁ ତାକୁ କରିବ କିଏ? ଖାଲି କଣ ସେତିକି ନାହିଁ, ତାଙ୍କ ପେଟ ଅଣ୍ଟା ଫିଟାଇ କହୁଛି ଗୋଟା। ନାହିଁ ତାଙ୍କ ପେଟ ଅଣ୍ଟା ଫିଟାଇ କହୁଛି ଗୋଟା। ଆଉ କୋଉ ପାଦକୁ ଯିବ ଯେ? ତାଙ୍କର କଣ ପାଦ ଅଛି? କବି ତ ମନା କଲେ। ଏ ପାଦ ପାଣି ନାହିଁ ତାକୁ କରିବ କିଏ? ଏ ପାଦ ପାଣି ନାହିଁ ତାକୁ କରିବ କିଏ କିଏ?